ରଥଯାତ୍ରାରେ ହେଲା ଅଣ୍ଡାମାଡ଼। ଗୋଟେ ପଟେ ରଥ ଗଡୁଛି ଆଉ ଅନ୍ୟପଟେ ଭକ୍ତଙ୍କ ଉପରେ ଅଣ୍ଡାମାଡ଼ ହେଉଛି। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କାନାଡାର ଟୋରଣ୍ଟୋରେ, ଯେଉଁଠି ରଥଯାତ୍ରା ପାଳନ କରୁଥିବା ସମୟରେ ଭାରତୀୟମାନଙ୍କୁ ଟାର୍ଗେଟ କରାଯାଇ ଅଣ୍ଡା ଫିଙ୍ଗା ଯାଉଥିଲା, ଯାହାକି ଅତି ନିନ୍ଦନୀୟ ଆଉ ଓଡ଼ିଆଙ୍କ ପ୍ରତି ଅସମ୍ମାନ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ କାନାଡାର ଟୋରଣ୍ଟୋରେ ରଥଯାତ୍ରା ଉତ୍ସବ ସମୟରେ ଭକ୍ତମାନଙ୍କ ଉପରେ ଅଣ୍ଡା ଫିଙ୍ଗା ଯିବାର ରିପୋର୍ଟ ଜାଣିବା ପରେ ମୁଁ ଗଭୀର ଭାବରେ ମର୍ମାହତ। ଏପରି ଘଟଣାଗୁଡ଼ିକ କେବଳ ବିଶ୍ୱବ୍ୟାପୀ ପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନଙ୍କ ଭାବନାକୁ ଗୁରୁତର ଆଘାତ ଦେଉନାହିଁ, ବରଂ ଓଡ଼ିଶାର ଲୋକଙ୍କ ପାଇଁ ଗଭୀର ଯନ୍ତ୍ରଣା ସୃଷ୍ଟି କରୁଛି, ଯେଉଁମାନଙ୍କ ପାଇଁ ଏହି ପର୍ବ ଗଭୀର ଭାବପ୍ରବଣ ଏବଂ ସାଂସ୍କୃତିକ ଗୁରୁତ୍ୱ ରଖେ। ଯଦି ଏହି ଗଣମାଧ୍ୟମ ରିପୋର୍ଟଗୁଡ଼ିକ ସଠିକ୍ ହୋଇଥାଏ, ତେବେ ଓଡ଼ିଶା ସରକାର ଏହି ବିଷୟକୁ ଗମ୍ଭୀରତାର ସହ ନେବା ଉଚିତ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରିବା ଉଚିତ। ତେବେ ଏହି ଘଟଣା ସେବେ ସାମ୍ନାକୁ ଆସିଥିଲା ଯେତେବେଳେ ଜଣେ ଇନଷ୍ଟାଗ୍ରାମ ବ୍ୟବହାରକାରୀ ଏହି ଦୃଶ୍ୟକୁ ନିଜର ସୋସିଆଲ ସାଇଟ୍ରେ ପୋଷ୍ଟ କରିଥିଲେ। ତେବେ ସେ ଫୁଟପାଥରେ ଭଙ୍ଗା ଅଣ୍ଡା ପଡ଼ିଥିବା ଦେଖାଇଥିଲେ। ତେବେ ସେ କହିଛନ୍ତି ଯେ ନିକଟସ୍ଥ ଏକ କୋଠାରୁ କେହି ରଥଯାତ୍ରା ଅଂଶଗ୍ରହଣକାରୀଙ୍କ ଉପରେ ଅଣ୍ଡା ଫିଙ୍ଗିଥିଲେ। ଯଦି ଯାତ୍ରାକୁ ବନ୍ଦ କରିବାର ଉଦ୍ଦେଶ୍ୟ ଥିଲା, ତେବେ ତାହା ବିଫଳ ହୋଇଥିଲା, ଯାହାକୁ ଦେଖି ଆମେ ସମସ୍ତେ ସ୍ତବ୍ଧ ହୋଇଗଲୁ। ତେବେ ଏହା ସବୁ ଓଡ଼ିଆ ଜାତିଙ୍କ ପାଇଁ ଗଭୀର ଆଘାତ ବୋଲି ସେ କହିଛନ୍ତି। ତେବେ ଅଣ୍ଡାମାଡ଼ ସତ୍ତ୍ୱେ ବି ରଥ ଅଟକି ନଥିଲା, କାରଣ ଯେତେବେଳେ ପ୍ରଭୁ ଜଗନ୍ନାଥ ରାସ୍ତାରେ ଥାଆନ୍ତି, କୌଣସି ଘୃଣା ଆମକୁ ହଲାଇ ପାରିବ ନାହିଁ ବୋଲି ସେ କହିଥିଲେ। ତେବେ ଟୋରଣ୍ଟୋରେ ଜଣେ ମେକଅପ୍ ଆର୍ଟିଷ୍ଟ ଭାବରେ ଏହି ଭାରତୀୟ ମହିଳା କାମ କରୁଛନ୍ତି, ଯିଏକି ଏହି ଦୃଶ୍ୟକୁ କଏଦ କରି ସମସ୍ତଙ୍କ ଲୋକଲୋଚନକୁ ଆଣିଛନ୍ତି। ତେବେ ସୂଚନା ରହିଛି, ବଜାଜ ଇସ୍କନର 53ତମ ବାର୍ଷିକ ରଥଯାତ୍ରାରେ ଅଂଶଗ୍ରହଣ କରିଥିଲେ। ତେବେ ଏହି ଘଟଣାକୁ ନେଇ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।